ତେବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଜବରଦସ୍ତ ସିନ୍। ରୋହିଙ୍କ ଅସଲି ମୁଖା ସମସ୍ତଙ୍କ ସାମ୍ନାକୁ ଆଣିବେ ଚିକି। ଆଉ ଏପଟେ ରାମ ଆଉ ଚିକିଙ୍କ ରୋମାଣ୍ଟିକ୍ ସିନ୍ ଆପଣମାନେ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଜାଣିବା ଆଜିର ଫୁଲ୍ ଏପିସୋଡ଼ଟି। ଯେତେବେଳେ ଅନୁଜଙ୍କ ଏ ଅବସ୍ଥା ପାଇଁ ରୋହି ଚିକିକୁ ଦାୟୀ କରୁଥିବେ ଆଉ କହୁଥିବେ ଯେ ମୋ ବାପାଙ୍କର ଆଜି ଯାହା ବି ଅବସ୍ଥା ହେଇଛି, ଏଥିପାଇଁ କେବଳ ଚିକି ଦାୟୀ, ଆଉ ଏ ଚିକିକୁ ଏବେ ହିଁ ଏ ଘରୁ ବାହାର କର। ଆଉ ଏକଥା ଶୁଣିଲା ପରେ ଚିକି କହିବେ ଯେ ବାସ୍ ରୋହି, ବହୁତ ହେଇଗଲା। ମୁଁ ତୋ ବାପାକୁ ମୋ ନିଜ ବାପାଙ୍କ ପରି ମାନେ, ଆଉ ଏଥିପାଇଁ ତୁ ମୋତେ ଦାୟୀ କରୁଛୁ, ମୋତେ ସନ୍ଦେହ କରୁଛୁ, ଏଇଟା ତୁ କିଛି ଠିକ୍ କହୁନୁ। ଆଉ ଏକଥା ଶୁଣିଲା ପରେ ରୋହି କହିବ ଯେ ରିଏଲି, ତୁ ମୋ ବାପାଙ୍କୁ ତୋ ବାପା ପରି ମାନୁ? ଆରେ ଯିଏ ଅନାଥ ସେ ସମ୍ପର୍କର ମାନେ କେବେଠୁ ବୁଝିଲାଣି? ଆଉ ଏକଥା ଶୁଣିଲା ପରେ ଚିକିକୁ ବହୁତ ଖରାପ ଲାଗେ। ଆଉ ଚିକି କହିବ ଯେ ବାସ୍, ବହୁତ ହେଇଗଲା। ତୋତେ ଯଦି ସମ୍ପର୍କର ଏତେ ଚିନ୍ତା ଅଛି, ଯେତେବେଳେ ଅନୁଜ ଅଙ୍କଲକୁ ଆଜି ବ୍ଲଡ଼ ଦେବାର ଥିଲା, ତୁ ସେତେବେଳେ କାହିଁକି ମନା କରିଦେଲୁ? କାରଣ ତୁ ଭଲ ଭାବରେ ଜାଣିଥିଲୁ ଯେ ତୋ ବ୍ଲଡ଼ ଗ୍ରୁପ୍ ଆଉ ଅନୁଜ ଅଙ୍କଲଙ୍କ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରୁନି, ଆଉ ତୋର ଏ ନେଗେଟିଭ୍ ନାହିଁ, ଆଉ ଏ କଥା ମୁଁ ଜାଣିସାରିଛି। ଏକଥା ଶୁଣିଲା ପରେ ପରିବାର ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। କାମିନୀ ଜେଜେମା ଆଉ ରାମ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି, କାରଣ ସିୟାଙ୍କ ବ୍ଲଡ଼ ଗ୍ରୁପ୍ ଆଉ ତା ବାପାଙ୍କ ବ୍ଲଡ଼ ମ୍ୟାଚ୍ କରୁଥିଲା। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଏହାର ସତ କ'ଣ ଜାଣିବା ପାଇଁ ଚିକିଙ୍କ ସହିତ ବାହାରେ କଥା ହେଉଥିବ, ଏ ସମୟରେ ରୋହି ଆସି ଚିକିକୁ ଆଟାକ୍ କରି ସେ ଏକ କତୁରୀ ଚିକିଙ୍କ ଉପରୁ ଫୋପାଡ଼ି ଦିଏ, କିନ୍ତୁ ଚିକିକୁ ଏହା ନ ବାଜି ସେ ତଳେ ପଡ଼ିଯାଏ। ଆଉ ଏସବୁ ଦେଖିଲା ପରେ ରାମ ରୋହିଙ୍କ ଉପରେ ଖୁବ୍ ଜୋରସେ ରାଗିଯିବେ ଆଉ କହିବେ ଯେ ରୋହି, ଏସବୁ କ'ଣ ହେଉଛି? ଏମିତି ଅଭଦ୍ରାମି ତୁମେ କାହିଁକି କରୁଛ? ତୁମେ ମୋ ଚିକିକୁ କାହିଁକି ଆଘାତ ଦେବାକୁ ଯାଉଥିଲ? ଆଉ ଏଇଟା ଯଦି ଚିକିଙ୍କ ଦେହରେ ଲାଗିଥିଲା, ତାହେଲେ କ'ଣ ହେଇଥା, ବୁଝିପାରୁଛ ତ? ଆଉ ଏକଥା ଶୁଣିଲା ପରେ ରୋହିକୁ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ କୁହନ୍ତି ଯେ କ'ଣ ହେଇଯାଇଥାନ୍ତା? କିଛି ବି ନୁହେଁ। ତା ଛଡ଼ା ତୁମେ ଏତେ ଚିନ୍ତା କାହିଁକି କରୁଛ? ତୁମର ଅସଲି ମୁଖା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିଦେବି। ଆରେ ତୁମ ଦୁଇଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଆଉ ଏ ଗୋଟେ ବର୍ଷ ଗଲା ପରେ ଚିକି ପୁଣି ଏକା ହେଇଯିବ ଆଉ ତମେ ମୋର ହେଇଯିବ, ଆଉ ତମ ଭିତରେ ସମ୍ପର୍କ ନାହିଁ, ଏକଥା ମୁଁ ଜାଣିସାରିଛି। ଏସବୁ ମିଛ ନାଟକ ବନ୍ଦ କର। ଆଉ ତମେ ଦୁହିଁଙ୍କ ଭିତରେ କ'ଣ ଚାଲିଛି? ଆଉ ଏତେବେଳେ ରାମ ସିୟାକୁ ସତ କ'ଣ ଜଣାଇବା ପାଇଁ ରୋହିଙ୍କ ଆଗରେ ଯାଇ ଚିକିକୁ ହଗ୍ କରିନିଅନ୍ତି ଆଉ ଚିକିଙ୍କ ଗାଲକୁ ଗୋଟେ କିସ୍ କରିନିଅନ୍ତି। ଆଉ ଏତେବେଳେ ରୋହି ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ିବ। ଏପଟେ ଚିକି ମଧ୍ୟ ରାମ ଏସବୁ କ'ଣ କରୁଛନ୍ତି ଭାବି ଆଶ୍ଚର୍ଯ୍ୟ ହୋଇପଡ଼ିଥିବେ। ତେବେ ଫ୍ରେଣ୍ଡସ୍, ଆଗକୁ ରହିଛି ରୋମାଣ୍ଟିକ୍ ସିନ୍। ତୋ ପାଇଁ ତୋରି ପାଇଁ ସିରିଏଲର ଏପିସୋଡ଼ ଆଗକୁ ଦମଦାର ହେବାକୁ ଯାଉଛି। ଆଗକୁ କ'ଣ ହେବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ତୋରି ପାଇଁ ତୋ ପାଇଁ ସିରିଏଲ୍ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଯିବେ। ରହୁଛୁ, ନମସ୍କାର।